ଜଳି ଯାଉଛି ବକ୍ଷ ତଳ ମୋର, ଘୋରି ଯାଉଛି ମସ୍ତକ ମୋହର। ଚତୁର୍ଦିଗ ଆଜି ମତେ ଦିଶୁଛି ଅନ୍ଧାର। କଣ କରିବି ମୁଁ, କଣ କରିବି ମୁଁ? କିଛି ବୁଦ୍ଧି ମତେ ଦେଖା ଯାଉନି।
ସରିଗଲା ମହାରାଜ, ସବୁ ସରିଗଲା।
ସେନାପତି, କଣ ହେଇଛି ସେନାପତି? ତୁମେ ପରି ବ୍ୟସ୍ତ ବିବ୍ରତ କି ଦୌଡ଼ୁଛ କଣ ପାଇଁ?
ନାଇଁ ମହାରାଜ, ଜଗନ୍ନାଥଙ୍କ ମନ୍ଦିରରୁ ଧରି ଆମର ଧାଇଁ ଯାଉଥିଲା ସେ କୁମାର ଗରିବ କନ୍ୟା ବିଷ୍ଣୁପ୍ରିୟା ପାଖକୁ, ଆଉ ଦେଉଥିଲେ ତା ମଥାରେ ସୀମନ୍ତ ସିନ୍ଦୁର।
ମାନେ? ବିଷ୍ଣୁପ୍ରିୟ? ଆରେ, କଣ ହେଇଛି କଥା ଶୀଘ୍ର ଖୋଲି କରି କୁହ।
ଧର୍ମ ରକ୍ଷା କଲା ମହାରାଜ।
ମାନେ?
ଠିକ ସିନ୍ଦୁର ଦେବା ସମୟରେ କୁମାରଙ୍କ ମୁଣ୍ଡକୁ କିଏ କରିଦେଇଛି ପ୍ରହାର, ଆଉ ରକ୍ତାକ୍ତ ହୋଇ କୁମାର ପଡ଼ିଛନ୍ତି ସେଠାରେ।
ନୟ ସେନାପତି, ନୟ। ଯିବି, ନିଶ୍ଚୟ ଯିବି। ମୋ ପୁତ୍ର ସୁଧୀରକୁ ମୁଁ ନିଶ୍ଚୟ ନେଇଯିବି ସେ ବୈଦ୍ୟର ନିକଟେ, ଆଉ ତାକୁ ନିଶ୍ଚୟ ମୁଁ ଆରୋଗ୍ୟ କରିବି। ଯିବି ସେନାପତି, ମୁଁ ନିଶ୍ଚୟ ଯିବି।
କିନ୍ତୁ ମହାରାଜ, ପୁଣି ଚାଲିଯିବେ ସେ ଗରିବ କନ୍ୟା ବିଷ୍ଣୁପ୍ରିୟା ପାଖକୁ?
ଗରିବ, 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 ସେ ଗରିବ ଶବ୍ଦଟା ବାରମ୍ବାର ମୋ କର୍ଣ୍ଣରେ ବାଜିଲେ ମୋ ମଥାଟା ଯେମିତି ଘୋରି ଯାଉଛି। ନାଇଁ ସେନାପତି, ମୁଁ ସଦା ସର୍ବଦା ନୀଚ ବ୍ୟକ୍ତିମାନଙ୍କ ଘୃଣା କରେ, ଘୃଣା। କାହିଁକି ନା ମୁଁ ହେଉଛି ମହାରାଜା ଜୟ ସିଂହ। ଯୋଉଟା ଚାହେଁ ଠିକ ସେଇଆ ହିଁ।
ମହାରାଜ, ମତେ ବିଶ୍ୱାସ କରନ୍ତୁ।
ସେଇଆ ହିଁ କରିଥାଏ।
ସତ୍ୟ, ସତ୍ୟ, ତ୍ରିବାର ସତ୍ୟ ମହାରାଜ, ନିଜେ ଦେଖି ଆସିଛି ମହାରାଜ।
କନ୍ୟା ସଜ ହୋଇସାରିଛି ମହାରାଜ।
ମହାମନ୍ତ୍ରୀ।
ମାତ୍ର ଶୁଭ ସମୟକୁ କରିଛି ଅପେକ୍ଷା।
ତୁମେ ଠିକ କହିଛ ମହାମନ୍ତ୍ରୀ, ତୁମେ ଠିକ କହିଛ। ବର୍ତ୍ତମାନ ଶୁଭ ସମୟ ଗଡ଼ି ଯାଉଛି। ମୁଁ ଯାଉଛି, ମୋ ପୁତ୍ରକୁ ମୋ ସାଙ୍ଗରେ ନେଇ ଆସିବି। ଆଉ ତମେ ବି ଏଇଟା ମୋ ଉପରେ ଭରସା ରଖ, ମୋ ପୁତ୍ର ନିଶ୍ଚୟ ବସିବ କନକ ବେଦୀରେ। ତମେ ଯାଅ, ବିବାହର ଆୟୋଜନ କର। ମୁଁ ବର୍ତ୍ତମାନ ଗଲି, ମୋ ପୁତ୍ର ସୁଧୀରକୁ ସାଙ୍ଗରେ ନେଇ ଯାଉଛି।
କୁମାର ସୁଧୀର ରାଜପ୍ରାସାଦରେ ନାହିଁ।
ଅଛି ମହାମନ୍ତ୍ରୀ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣ ହଇଣ ରକ୍ତ।
କୁମାର ସୁଧୀର ରକ୍ତାକ୍ତ, ତାକୁ କିଏ କରିছে ରକ୍ତାକ୍ତ?
ମୋ କରିছে ମୋ। ନହେଇଥିଲେ ସେ ଗରିବ ଝିଅ ବିଷ୍ଣୁପ୍ରିୟା ମଥାରେ ଦେଇଥାନ୍ତା ସୀମନ୍ତ ସିନ୍ଦୁର।
ଶମ୍ଭୁ ସିଂ।
ମୋ ଚକ୍ରାନ୍ତ କରି କୁମାରଙ୍କ ମୁଣ୍ଡକୁ କରିଛି ପ୍ରହାର, ଆଉ ରାଜାଙ୍କ ଆଗରେ ଖାଲି କହିଛି ମିଛ। ମନ୍ତ୍ରୀ, ଆରେ ସେ ଗଛର ଫଳଟା ଖାଇବା ପରା ଆମେ, ଆଉ ତାପରେ ବସିବା ସେ ଚୟନ କର ରାଜସିଂହାସନ। ଯାଇ ଦେଖିଲି ବେନିଙ୍କ ମିଳନ ଦେଉଥିଲେ ସେ ସିନ୍ଦୁର। ମଥାକୁ କରିଲି ପ୍ରହାର, ଫାଟି ରକ୍ତ ଝରିଲା। ଥିବ କି ନଥିବ ସନ୍ଦେହ, ଆର୍ତେ ଆସିଲି ନେତ୍ରେ ଧରି ଲୁହ। ମହାମନ୍ତ୍ରୀ, ଲାଗିଲା କେମିତି ଲାଗିଲା ମହାମନ୍ତ୍ରୀ? ମହାମନ୍ତ୍ରୀ, ଆରେ ସେ ଗଛର ଫଳଟା ଖାଇବା ଆମେ, ଆଉ ତାପରେ ମୁଁ ବସିବି ଚୟନ କର ରାଜସିଂହାସନେ। ମୁଁ ହେବାକୁ ଚାହେଁ ରାଜା, ମହାରାଜା ଶମ୍ଭୁ ସିଂ ସାମନ୍ତରା।
ସିଂ ସାମନ୍ତରାୟ। ଶମ୍ଭୁ ସିଂ ନାଇଁ, ଶମ୍ଭୁ ସିଂ, ତୋହର ଆଶାଟା କେବେ ନହିବ ପୂରଣ, କାରଣ ମୋ କନ୍ୟା ମାଧବୀକୁ ବିବାହ କରିବ କୁମାର କୁମାର କୁମାର, ଆଉ ମାଧବୀକୁ ଫସାଇ ରାଜସିଂହାସନ ନେବି ମୁଁ। ତୁହିଟା ନୁହଁ ଜମ୍ବୁ ସିଂ। ଆରେ ବିବ୍ରତ ରାଜାଙ୍କ ମୁଣ୍ଡ କାଣ୍ଡ ଭିଆଇଲୁ। ଜାଣି ଶୁଣି କୁମାର